ଦର୍ଶକ ବନ୍ଧୁ, ଆଜିକାଲି ଦିନକୁ ଦିନ ଯେପରି ନୂଆ ନୂଆ ଟେକ୍ନୋଲୋଜି ବାହାରୁଛି, ଅନୁରୂପ ଭାବେ ଚୋରମାନେ ମଧ୍ୟ ନୂଆ ନୂଆ ତରିକାରେ ନୂଆ ନୂଆ ଜିନିଷ ଚୋରି କରୁଛନ୍ତି। ଆପଣମାନେ ଦେଖିଥିବେ, ଚୋରମାନେ ଟଙ୍କା ପଇସା, ସୁନା ଗହଣା, ଗାଡ଼ି ମୋଟର ଚୋରି କରନ୍ତି। ତେବେ ଅତି ବେଶୀ ହେଲେ ଗାଁମାନଙ୍କରେ ଚୋରମାନେ ଆଳୁ, ସାରୁ, ବାଇଗଣ ମଧ୍ୟ ଚୋରି କରିଥାନ୍ତି। ତେବେ ଆପଣମାନେ କେବେ କୌଣସି ମହିଳା ବା ଯୁବତୀଙ୍କର ଅନ୍ତବସ୍ତ୍ର ଚୋରି ହେଉଥିବା ବିଷୟରେ ଶୁଣିଛନ୍ତି କି? ତେବେ ରାଜଧାନୀ ଭୁବନେଶ୍ୱରରୁ ଏଭଳି ଜଣେ ବ୍ରା ଚୋରକୁ ଗିରଫ କରାଯାଇଛି। ଚୋରଟି ଗୋଟିଏ ହଷ୍ଟେଲରୁ ଅନ୍ୟ ହଷ୍ଟେଲକୁ ଘୁରି ବୁଲେ। ଯେଉଁଠି ବ୍ରା ଶୁଖୁଥିବାର ଦେଖେ, ସେଠାରେ ବ୍ରାକୁ ଗାୟବ କରିଦିଏ ଏହି ଚୋର। ତେବେ ନିକଟରେ ଭରତପୁର ଅଞ୍ଚଳର ଏକ ହଷ୍ଟେଲରୁ ବ୍ରା ଚୋରି କରି ଫେରାର ହେଉଥିବା ସମୟରେ ଯୁବତୀମାନେ ଚୋରର ଗାଡ଼ି ଫଟୋ ଉଠାଇ ପୋଲିସରେ ଖବର ଦେଇଥିଲେ। ଏହାପରେ ପୋଲିସ ଉକ୍ତ ଚୋରକୁ ଗିରଫ କରିବା ସହ ତା ପାଖରୁ 25ରୁ ଅଧିକ ବ୍ରା ଜବତ କରିଥିଲା। ଚୋରର ଘର କନ୍ଧମାଳ ଜିଲ୍ଲା ହୋଇଥିବା ବେଳେ ସେ ବରମୁଣ୍ଡାର ଭୋଇସାହିରେ ରହୁଥିଲା। ତେବେ ଚୋରଟି ଏତେ ସଂଖ୍ୟକ ବ୍ରା ଚୋରି କରି କ'ଣ କରୁଥିବ, ତାହା ଏବେ ସଭିଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, Reporters Today.